ରାତିରେ ହାତୀ ଆସିଲା ଆଉ ଘର ଭାଙ୍ଗିଦେଲା। ଘର ଭାଙ୍ଗିଦେବା ସମୟରେ ଘରର କାନ୍ଥ ଯାଇ କୁନି ପୁଅ ଉପରେ ପଡ଼ିଥିଲା, ଯାହାଫଳରେ କୁନି ପୁଅ ଆଖି ବୁଜି ଦେଇଥିଲା। ଢେଙ୍କାନାଳ ବନଖଣ୍ଡ କପିଳାସ ସୋରିଷିଆପଦା ପଞ୍ଚାୟତର ରଗଡ଼ି ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ତପନଙ୍କ ପରିବାର ରାତିରେ ଖାଇ ପିଇ ଶୋଇ ପଡ଼ିଥିଲେ। ବିଳମ୍ବିତ ରାତିରେ ଜଙ୍ଗଲୀ ହାତୀ ଆସି ତପନଙ୍କ ପରିବାର ଶୋଇଥିବା ଘର କାନ୍ଥକୁ ଭାଙ୍ଗି ଦେଇଥିଲା। ଫଳରେ ଘର ଭିତରେ ଶୋଇଥିବା ଶିଶୁ ଉପରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏଥିରେ ତପନଙ୍କ 7 ବର୍ଷର ଶିଶୁପୁତ୍ର ମୃତ୍ୟୁବରଣ କରିଛି। ଏନେଇ ସଙ୍ଗେ ସଙ୍ଗେ ବନ ବିଭାଗ ଓ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ, ପୋଲିସ ଓ ସ୍ଥାନୀୟ ସରପଞ୍ଚ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ତପନଙ୍କ ପରିବାରକୁ ସରକାରୀ ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। କିନ୍ତୁ ପୁଅ ଆଖି ବୁଜିଦେବା ପରେ ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ୍ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।